ଫାଇନାଲରେ ଭାରତ ବନାମ ଅଷ୍ଟ୍ରେଲିଆ। ଦକ୍ଷିଣ ଆଫ୍ରିକାକୁ ହରାଇ ଅଷ୍ଟମ ଥର ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ। ନଭେମ୍ବର 19 ତାରିଖରେ ଭାରତ ସହିତ ଅଷ୍ଟ୍ରେଲିଆର ମୁକାବିଲା ହେବ। ସଂଘର୍ଷ କରି ପୁଣି ଥରେ ସେମିରେ ଝୁଣ୍ଟିଛି ଦକ୍ଷିଣ ଆଫ୍ରିକା। କୋଲକାତା ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଦ୍ୱିତୀୟ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 3 ୱିକେଟ୍ରେ ହରାଇ ଫାଇନାଲରେ ପ୍ରବେଶ କରିଛି କଙ୍ଗାରୁ ଟିମ୍। ଦକ୍ଷିଣ ଆଫ୍ରିକାର ପୁଣି ବିଶ୍ୱକପ୍ ଜିତିବାର ସ୍ୱପ୍ନ ଧୂଳିସାତ ହୋଇଛି। ଏବେ ଟାଇଟଲ ମୁକାବିଲାରେ ମୁହାଁମୁହିଁ ହେବେ ଦୁଇଥରର ଚାମ୍ପିୟନ ଭାରତ ଏବଂ ପାଞ୍ଚ ଥରର ବିଶ୍ୱ ବିଜେତା ଅଷ୍ଟ୍ରେଲିଆ। 2003 ବିଶ୍ୱକପ୍ ପରେ ପୁଣି ଥରେ ଫାଇନାଲରେ ପରସ୍ପରକୁ ଭେଟିବେ। 1999 ଏବଂ 2003ରେ ଅଷ୍ଟ୍ରେଲିଆଠାରୁ ହାରି ଦକ୍ଷିଣ ଆଫ୍ରିକା ବିଦାୟ ନେଇଥିଲା। ଏବେ 2023ରେ ମଧ୍ୟ ଅଷ୍ଟ୍ରେଲିଆ 3 ୱିକେଟ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇ ଦେଇଛି। ଟସ୍ ଜିତି ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଦକ୍ଷିଣ ଆଫ୍ରିକା। ତଥାପି ଡେଭିଡ୍ ମିଲରଙ୍କ ଲଢୁଆ 101 ଏବଂ ହେନରିଚ୍ କ୍ଲାସେନଙ୍କ 47 ରନ୍ ବଳରେ ଦଳ 49.4 ଓଭରରେ ସମସ୍ତ ୱିକେଟ୍ ହରାଇ 212 ରନ୍ କରିଥିଲା। ଫାଇନାଲରେ ପ୍ରବେଶ ପାଇଁ 213 ରନ୍ର ଟାର୍ଗେଟ୍ ପାଇଥିବା ଅଷ୍ଟ୍ରେଲିଆ ଟିମ୍ ଆରମ୍ଭରୁ ବିସ୍ଫୋରକ ବ୍ୟାଟିଂ କରିଥିଲା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା ଫାଇନାଲ ମ୍ୟାଚ୍ ରୋମାଞ୍ଚ ଭରା ହେବ ବୋଲି ଆଶା କରାଯାଉଛି। ଭାରତ ତୃତୀୟ ଥର ବିଶ୍ୱକପ୍ ଚାମ୍ପିୟନ ହେବା ପାଇଁ ଆଶା ରଖିଥିବା ବେଳେ ଅଷ୍ଟ୍ରେଲିଆ ଷଷ୍ଠ ଥର ପାଇଁ ବିଜୟୀ ହୋଇ ଇତିହାସ ରଚିବା ଲକ୍ଷ୍ୟ ରଖିଛି। ଆମ ସହିତ ଅଧିକ ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ଶ୍ରୀ ସନ୍ତୋଷ କୁମାର ନାୟର ଅଛନ୍ତି। ଶ୍ରୀ ସନ୍ତୋଷ କୁମାର ନାୟର, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ କ୍ଷେତ୍ରରେ କାହା ପଲ୍ଲା ଭାରି? କିନ୍ତୁ ହୋମ୍ ଗ୍ରାଉଣ୍ଡରେ ଯେହେତୁ ଭାରତର ମଧ୍ୟ ଦମଦାର ପ୍ରଦର୍ଶନ, ଏ ପର୍ଯ୍ୟନ୍ତ ଅପରାଜିତ, ସେ ଧାରା ବଜାୟ ରହିବ କି?
ନିହାତି ଭାବରେ ବଜାୟ ରହିବ ଏବଂ ଭାରତ ବର୍ତ୍ତମାନ ପର୍ଯ୍ୟନ୍ତ ଅପରାଜୟ ରହିଛି ଏବଂ ଅପରାଜୟ ରହିବ ମଧ୍ୟ ଏବଂ ଫାଇନାଲି ବିଶ୍ୱକପ୍ ଚାମ୍ପିୟନ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯୋଉ ହିସାବରେ ଭାରତୀୟ ବ୍ୟାଟ୍ସମ୍ୟାନ ମାନେ, ବୋଲର ମାନେ ଖେଳୁଛନ୍ତି ଏବଂ ଯେମିତି ଆପଣ କହିଲେ, 2003 ପରେ 20 ବର୍ଷ ପରେ ଭାରତ ଅଷ୍ଟ୍ରେଲିଆକୁ ଭେଟିବ ଫାଇନାଲରେ। ମୁଁ କହିବାକୁ ଚାହିଁବି ଯେ 2003 ଯୋଉ ବିଶ୍ୱକପ୍ ହେଇଥିଲା, ସେଥିରେ ଯୋଉ ଭାରତ ଅଷ୍ଟ୍ରେଲିଆ ଠାରୁ ପରାଜିତ ହେଇଥିଲା, ସେଥିରେ କେବଳ କିଛି ବ୍ୟାଟ୍ସମ୍ୟାନକୁ ଛାଡିଦେଲେ, ଯୁବରାଜ ସିଂ, ଆଶିଷ ନେହେରା, ହରଭଜନ ସିଂ ଏବଂ ଦିନେଶ ମୋଙ୍ଗିଆକୁ ଛାଡିଦେଲେ, କୌଣସି ବି ବ୍ୟାଟ୍ସମ୍ୟାନ ଡବଲ ଡିଜିଟ୍ ସ୍କୋର କରିପାରି ନଥିଲେ। କିନ୍ତୁ ବର୍ତ୍ତମାନ ସିଚୁଏସନ, ଛବିଟା ପୁରାପୁରି ଅଲଗା ଏବଂ ସେଥିରେ ଅଷ୍ଟ୍ରେଲିଆ ସବୁ ଯାକ ମ୍ୟାଚ୍, 11ରୁ 11ଟା ଯାକ ମ୍ୟାଚ୍ ଜିଣିକିରି ଥିଲା ଏବଂ ଏଇ ସମୟରେ ସିଚୁଏସନଟା ଜଷ୍ଟ ରିଭର୍ସ। ଆମେ ବର୍ତ୍ତମାନ 10ଟାରୁ 10ଟା ମ୍ୟାଚ୍ ଯୋଉଟା ଜିତିଛୁ ଏବଂ 11 ନମ୍ବର ମ୍ୟାଚ୍ ବି ଜିଣି ଆମେ ଅଷ୍ଟ୍ରେଲିଆକୁ ପରାଜିତ କରିବା ଏବଂ ବିଶ୍ୱ ଚାମ୍ପିୟନ ହେବା, ଏଥିରେ କୌଣସି ସନ୍ଦେହ
ପୁଣି ଥରେ ସେ ସମାନ ପ୍ରଶ୍ନକୁ ଦୋହରାଇବି। 99ର ଭାରତ, 2003ର ଭାରତ ଟିମ୍, ବର୍ତ୍ତମାନ 2023ର ଭାରତ ଟିମ୍ ଭିତରେ ଫରକ ଆପଣ ବାରୁଛନ୍ତି କି?
ବହୁତ ଫରକ ରହିଛି, ବହୁତ ଫରକ ରହିଛି, ଆକାଶ ପାତାଳ ଫରକ ରହିଛି। ବର୍ତ୍ତମାନ ଗୋଟେ ସବୁଥିରୁ ବଡ କଥା ହେଲା ଯେ ଆଗରୁ ଆମେ କିଛି ନିର୍ଦ୍ଦିଷ୍ଟ ପ୍ଲେୟାର ମାନଙ୍କ ଉପରେ ଡିପେଣ୍ଡ କରୁଥିଲେ ମ୍ୟାଚ୍ ଜିଣିବା ପାଇଁ, କିନ୍ତୁ ବର୍ତ୍ତମାନ ପୁରା ବାଲାନ୍ସ ଟିମ୍ ରହିଛି। କୌଣସି ନିର୍ଦ୍ଦିଷ୍ଟ ପ୍ଲେୟାର ଉପରେ ଟିମ୍ ଡିପେଣ୍ଡ ନୁହେଁ। ଗୋଟେ ପ୍ଲେୟାର ଯଦି ଫେଲିଓର ବି ହେଇଯାଉଛି, ଅନ୍ୟ ପ୍ଲେୟାର ମାନେ ଭଲ ପ୍ରଦର୍ଶନ କରୁଛନ୍ତି। ପୁରା ଟିମ୍ ଏଫର୍ଟ ରହୁଛି ଏବଂ ଭାରତର ସେଇ ଧାରା, ସେଇ ଯୋଉ ଭଲ ଫର୍ମର ଧାରା ଜାରି ରହିବ, ବିଜୟ ଧାରା ବି ଜାରି ରହିବ।
ସାର୍, ଅଷ୍ଟ୍ରେଲିଆର ମଧ୍ୟ ରେସିଓ କମ୍, 8 ଥର ପ୍ରବେଶ କରିଛି, 8 ଥର ପାଇଁ ପ୍ରବେଶ କରିବ ବର୍ତ୍ତମାନ, କିନ୍ତୁ ଜିତିବାର ରେକର୍ଡ ମଧ୍ୟ ସର୍ବାଧିକ ଅଷ୍ଟ୍ରେଲିଆ ନାଁରେ।
ନିହାତି ସେ ରେକର୍ଡ ରହିପାରେ, ଠିକ ଅଛି, କିନ୍ତୁ ଯୋଉ ହିସାବରେ ଆମେ ଖେଳୁଛେ, ଯୋଉ ହିସାବରେ ଭାରତୀୟ ଟିମ୍ ଖେଳୁଛେ ଏବଂ ଆମେ ଗୋଟେ ଜିନିଷ ଭୁଲିଯିବା କଥା ନୁହେଁ ଯେ ଏଇ ୱାର୍ଲଡ କପରେ ଲିଗ୍ ପର୍ଯ୍ୟାୟରେ ଆମେ ଅଷ୍ଟ୍ରେଲିଆକୁ କନଭିନ୍ସିଂଲି ପରାଜିତ ମଧ୍ୟ କରିଛୁ ଏବଂ 19 ତାରିଖରେ ଯୋଉ ହେବ ନରେନ୍ଦ୍ର ମୋଦି ଷ୍ଟାଡିୟମର ଫାଇନାଲ ମ୍ୟାଚ୍, ସେଥିରେ ବି ଆମେ ଅଷ୍ଟ୍ରେଲିଆକୁ ପରାଜିତ କରିବା ଏବଂ ଆମର ସେ ଅପରାଜୟ ଧାରା ଜାରି ରହିବା ସହିତ ଆମେ ହିଁ ବିଶ୍ୱକପ୍ ଚାମ୍ପିୟନ ହେବା, ଏଥିରେ କୌଣସି ସନ୍ଦେହ ନାହିଁ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ସନ୍ତୋଷ କୁମାର ନାୟର, କ୍ରିକେଟ ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ।